ପଖାଳ ଭାତ ଚିପୁଡ଼ିକି କରିଦେଇଛି।
ଥଣ୍ଡା ଲାଗୁଛି।
କ'ଣ ପାଇଁ କରିଦେଇଛି? ଭାତ ଗୁଡ଼ା ବଞ୍ଚିଲେ ଫିଙ୍ଗା କରିଦେଉଛି। ପୁଣି ଏଇଟା ମିକ୍ସ ତରକାରୀ ଗୋଟେ, ଏଇଟା ପଟଲା ଆଳୁ ତରକାରୀ ଗୋଟେ, ବାଇଗଣ
ମୋର ତରକାରୀ ଏଇଟା ପୋଟଳ ଆଳୁ।
ତାପରେ ଏଇଟା ବନ୍ଧାକୋବି ଆଳୁ ଭଜା, ଏଇଟା କୁନ୍ଦୁରୁ ଆଳୁ ଭଜା, ଏଇଟା ହେଲା ମୂଳା, ଫଳକୋବି, ଆଳୁ, ବାଇଗଣ ସବୁ ପକେଇକି ତରକାରୀଟା ଭଲ ଲାଗୁଛି ଖାଇବା ପାଇଁ। ସବୁ ଆସନ୍ତୁ।
ଥଣ୍ଡା ଲାଗୁନି ତମମାନଙ୍କୁ?
ଖୁଆଇଦେବି ବାବା, ମୋ ପୁଅକୁ ଖୁଆଉଛି ଦେଖନ୍ତୁ। ଖୁଆଇଦେବି କ'ଣ ତରକାରୀ ଗୋଳେଇ ଖୁଆଇଦେବି ନା ଭଜା? କ'ଣ ଗୋଳେଇ ଖାଇବ? ତରକାରୀ ଗୋଳେଇ ଖୁଆଇବି, ଭଲ ଲାଗିବ। ପଟଲର ଏଇଠି ପଟଲ। କ'ଣ ଏଇଟା ଗୋଳେଇ ଖାଇବି କହିଲୁ? ମୁଁ ତ ପୁଅ କୌଣସି ତରକାରୀ ଖାଉନି, କିଛି ଖାଉନି, ଖାଲି ଭଜା କଲେ ସେ ଗୋଳେଇକି ଖାଉଛି। କ'ଣ କରିବି କହ? ହାତ ଲଗା ବାବା, ତୁ ଖାଇବୁନି ପରା, ହାତ ଲଗା। ନେ। ତାକୁ ଇଚ୍ଛା ଆଜି ଥିଲା ମୁଁ ଖୁଆଇଦେବି, ନହେଲେ ସେ ଖାଉଛି ନିଜ ହାତରେ ଯେ କେତେବେଳେ କେମିତି ପିଲା ଲାଗୁଥିବ, କେତେବେଳେ କେମିତି ଇଚ୍ଛା ହେଇଯାଏ ମୁଁ ମାମା ଖୁଆଇଦେ କହିବି। କ'ଣ କିଛି ନାହିଁ। ମୁଁ ଛୋଟ ଛୁଆଟା ସିଏ, ଆଉ 3 ବର୍ଷ ପିଲା ଆଉ ନିଜ ହାତରେ ଖାଉଛି। ସେ 3 ବର୍ଷ ଛୁଆ ନିଜ ହାତରେ ଖାଉନି, ସେ ଆଉ ଖାଉଛି। ନେ। ଘରେ।
Hey guys!
ଆପଣମାନେ ଖାଇ ଦେଇଥିବେ, 2ଟା 2:30 ହବ। ଆଉ ମୁଁ ଖାଉଛି ଆଜି ଟିକେ ମୋତେ ଭଲ ଘର ଦ୍ୱାର ଅଳା ସବୁ ଟେନସନ୍ ଗଲା। ଖାଇଲେ ରସୁଣ ଖାଇବି। ବାବା ନେ। ହାତ ଲଗଉନା ଭାତ ନା ବାପା, ହାତ ଲଗଉନା, କୁଙ୍କୁଡ଼ି ହଉନା, ଥାଉ, ହାତ ଲଗଉନା। ହାତ କାଟିଲା ମୋର। ଭାତଟା ଟିକେ ଖୁଆଇବା ସୁବିଧା ହବ। ଏତେ ମିନିଟ୍ ଦୂର ହେଲା ମୋର ହାତ କାଟୁଛି। ଭାତଟା ମୋ ପୁଅକୁ ଦେଖନ୍ତୁ ଖୁଆଉଛି।
ମତେ ଦେଖ।
ତୋତେ ଦେଖାଯାଉଛି ନେ।
ଭାତ।
ହଁ, ତାର ଖାଏ ସେ, ଆଜି ଇଚ୍ଛା ତ ମୋତେ ଖୁଆଇଦେବ। 3 ବର୍ଷ ପିଲାଟା, ସେ ତାର ଇଚ୍ଛା, ସେ ତାର 3 ବର୍ଷ ପିଲାଟା, ସେ ତାର ହାତରେ ଖାଉଛି, ବଡ଼ କଥା ନା ସେଇଟା। ଆଉ 6-7 ବର୍ଷ ହେଲେ ବି ପିଲାମାନେ ହାତରେ ଖାଉନାହାନ୍ତି।